କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ କରୁଛି। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ, ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଚୁମ୍ବକରେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ରାତ୍ର 2ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆଜି ଆସିବେ। ତେଣୁ ଆଜିର ଯେଉଁ ମା ମାନେ ତାଙ୍କର ପିଲାମାନଙ୍କର ଆଗେ ଯେଉଁ ଥଣ୍ଡା ରୋଗ ଟିକେ ରହିଥାଏ, ତେଣୁ ଯେଉଁ ମା ମାନେ ଚାନ୍ଦ ପୂଜା, ଦ୍ୱିତୀୟା ଚାନ୍ଦ ପୂଜା କରନ୍ତି, ଆଜି ସେମାନେ ଦ୍ୱିତୀୟାର ଚନ୍ଦ୍ର ପୂଜା ଏବଂ ଉପବାସ ଆଜି କରିପାରିବେ ଏବଂ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ମଧ୍ୟ ଆଜି ଆପଣମାନେ କରିପାରିବେ। ତେଣୁ ଆଜିର ତାରିଖ ରହିଛି 20/3/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 42 ମିନିଟ୍ 15 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 55 ମିନିଟ୍ 57 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ରାତ୍ର 7ଟା 24 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ରଙ୍କୁ ଆଜି ଦେଖିପାରିବା, କାରଣ ଆଜି ତ ଗୋଟେ 2 ଘଡ଼ି ଆଜ୍ଞା ରହିବେ ନା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ରେବତୀ ନକ୍ଷତ୍ର, ରାତ୍ର 2ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ୱିନୀ ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ମଧ୍ୟ ରାତ୍ର 2ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି, ତାପରେ ମେଷ ରାଶିକି ଗମନ କରିବେ। ଦେଖିବା ପାଇଁ ଗଲେ ଆଜିର ଦିନରେ ଯେଉଁ ଶିଶୁମାନେ ରାତି 2ଟା 28 ମିନିଟ୍ ଭିତରେ ଯେଉଁମାନେ ଜନ୍ମ ହେଉଛନ୍ତି, ତାହେଲେ ତାଙ୍କର ଆଜି କ'ଣ ନା ମୀନ ରାଶି ରହିବ। ଆଉ ରାତ୍ର 2ଟା 28 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମେଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହୁଛି। ଆଉ ଆଜିର ଘାତ ଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ରହୁଛି ନା, ଯଦି ଦେଖିବା ପାଇଁ ଗଲେ ତାହେଲେ ଆଜି ପୁରା ସୂର୍ଯ୍ୟ ଉଦୟରୁ ବା ପୁରା ସକାଳୁ ବଡ଼ି ଭୋରୁ ରାତି 2ଟା 31 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ଆଜ୍ଞା ନା ଦ୍ୱିତୀୟା ତିଥି ରହୁଛି ରାତି 2ଟା 31 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଦ୍ୱିତୀୟା ତିଥି ଯେ ପର୍ଯ୍ୟନ୍ତ ରହିବ, ତା ଭିତରେ ଯଦି କୌଣସି ଯିଏ ମୃତ୍ୟୁବରଣ କଲେ, ତାଙ୍କୁ ଏକ ପାଦ ମାତ୍ର ପୁଷ୍କର ଦୋଷ ଲାଗିବ। ତେଣୁ ଶ୍ରାଦ୍ଧ ଯଦି ବି ଆଜି ଆମେମାନେ କରୁଛେ, ତାହେଲେ ଆଜି ଦ୍ୱିତୀୟାର ଶ୍ରାଦ୍ଧ ଆଜି ଆମେମାନେ କରିବା, କାରଣ କାଲି ତ ପ୍ରତିପଦାର ଶ୍ରାଦ୍ଧ ଆମେ କରିସାରିଛେ। ଆଜି ଆମମାନଙ୍କୁ ଦ୍ୱିତୀୟା ତିଥି ଯେହେତୁ ଆଜି ରହୁଛି, ମାନେ ପୁରା ରାତି 2ଟା 31 ମିନିଟ୍ ପର୍ଯ୍ୟନ୍ତ, ଆମମାନଙ୍କୁ ଆଜି ବାଇଗଣ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ଆଜ୍ଞା ରାହୁ କାଳ ଯଦି ଆମେ ଆଜି ଦେଖୁଛେ, ତାହେଲେ ଦିନ 10ଟା 21ରୁ 11ଟା 52 ମିନିଟ୍ ଭିତରେ। କାଳବେଳା ମଧ୍ୟ 10ଟା 49 ମିନିଟରୁ 11ଟା 52 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଦିନ 10ଟା 21ରୁ 11ଟା 52 ମିନିଟ୍ ଭିତରେ ଆଜି ଦୁଇଟା ଯାକ ଆଜ୍ଞା, କାଳବେଳା ଏବଂ ରାହୁ କାଳ, ଇଏ ଅଶୁଭ ସମୟମାନ ଭୋଗ ହେବା ପାଇଁ ରହୁଛନ୍ତି। ଯଦି ଏ ଅଶୁଭ ସମୟ ଭିତରେ ଆମେ ଆଜ୍ଞା କୌଣସି ପ୍ରକାର ଶୁଭ କାମ କରିବା ନାହିଁ, କରିବା କେତେବେଳେ ନା ଶୁଭ ସମୟ ଦେଖି ଶୁଭ କାମ କରିବା। ଶୁଭ ସମୟ ରହୁଛି ଅମୃତ ବେଳା ରହୁଛି 6ଟା 37ରୁ 10ଟା 20 ମିନିଟ୍ ଭିତରେ ଆଜି ରହୁଛି କ'ଣ ନା ଅମୃତ ବେଳା ରହୁଛି।
ଆହୁରି ଦେଖିବା ପାଇଁ ଗଲେ 11ଟା 53ରୁ 1ଟା 5 ମିନିଟ୍, ତାପରେ ଅପରାହ୍ନ 4ଟା 21ରୁ ସନ୍ଧ୍ୟା 5ଟା 9 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ଗଲା କ'ଣ ନା ଅମୃତ ବେଳା। ମାହେନ୍ଦ୍ର ବେଳା ଦେଖିବା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 1ଟା 3 ମିନିଟରୁ 3ଟା 24 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ତ ସହଜ ଆଜ୍ଞା ବାହାଘର ନାହିଁ କି ବ୍ରତଘର ମଧ୍ୟ ନାହିଁ। ଆମେମାନେ ଯଦି ଘରେ କିଛି ପୂଜା ପାଠ ବି କରିବା, ବର୍ତ୍ତମାନ ଚୈତ୍ର ମାସ ଚାଲିଛି, ମାଙ୍କର ବର୍ତ୍ତମାନ ମା ମଙ୍ଗଳାଙ୍କର ବର୍ତ୍ତମାନ ପର୍ବ ଏ ମାସ ସାରା ବର୍ତ୍ତମାନ ଚାଲିବ। ତେଣୁ ଯଦି ଆମେମାନେ କିଛି ଘରେ ବି ଆମେ କିଛି ପୂଜାପୂଜି କରିବା ବା କୌଣସି କାମକୁ ନେଇ ଯଦି ଆମେମାନେ ବି ବାହାରକୁ ଯାତ୍ରା କରିବା, ତାହେଲେ ଆମେ ଦେଖିବା ସେ ଯାତ୍ରାରେ ଆମକୁ ଶୁଭ ସମୟ ଭିତରେ ଯଦି କୌଣସି ନା କୌଣସି ଆମେ ଯାତ୍ରା କରୁଛେ, କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନରେ ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ କି ପ୍ରଭାବ ପଡ଼ିବ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶ ଚନ୍ଦ୍ର ତ ଆଜି ଆପଣଙ୍କୁ ଭୋଗ ଆଜ୍ଞା। ଦେଖିବା ପାଇଁ ଗଲେ କିଛି ଯେଉଁ ଆପଣମାନେ କାମ କରି ଚାଲିଥିଲେ, ସେ କାମରେ ଆପଣଙ୍କୁ ସହଯୋଗ ବି ବହୁତ ଆସୁଥିଲା। ଆଜି ଦେଖିବେ କିଛି ନା କିଛି ଗୋଟେ କଥାରେ ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଆଜି ଆସିପାରେ। ଅର୍ଥ ଆଜି ଅଳ୍ପ ଆଜି ଆପଣଙ୍କର ରୋଜଗାର ରହୁଛି, ଖର୍ଚ୍ଚ ଆଜି ବହୁତ ଟିକେ ଆଜି ରହିବ। କୌଣସି ଶୁଭ କାମ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ମଧ୍ୟ ରହିପାରେ। ଦେଖିବେ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ କିଛି ବିବାଦିତ ମଧ୍ୟ ଆଜି ହେଇପାରନ୍ତି, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ସ୍ୱାସ୍ଥ୍ୟକୁ ଆଜି ଅତ୍ୟଧିକ ଟିକେ ଆପଣମାନେ ଜଗି ରଖି ତା ମାନେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଆଉ ଉଚିତ ସମୟରେ ଆଜି ଉଚିତ ମାନେ ପଦକ୍ଷେପ ମାନେ ଆଜି ନିଅନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରୁ ଦେଖିବେ ହେଉଥିବା କାମ ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆପଣମାନେ ଧୈର୍ଯ୍ୟର ପରୀକ୍ଷା ଆଜି ଆପଣଙ୍କୁ ନ ଦେବାର ଅଛି। ତେଣୁ ଆପଣମାନେ ଆଜି ଧୈର୍ଯ୍ୟ ଧରନ୍ତୁ, କେବେ ବି ଅଧୈର୍ଯ୍ୟ ହୁଅନ୍ତୁନି। କାମ ଆଜି ଆପଣଙ୍କର କେତେକାଂଶରେ ହେଇଯିବ, କିନ୍ତୁ ମାନେ ହେବା କାମଟା ଆଜି ଟିକେ ବିଳମ୍ବ ଟିକେ ରହିବ। କିଛି କିଣାକିଣି କରିବା ପାଇଁ ଯଦି ଇଚ୍ଛା କରିଛନ୍ତି ବା ଯଦି ପାଖରେ ଅର୍ଥ ଆଜ୍ଞା ଅଛି, ତାହେଲେ କିଣାକିଣି କରନ୍ତୁ, ଅଳ୍ପ କିଛି ଆଜି ଲାଭ ମଧ୍ୟ ମିଳିବ। କିଛି କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇପାରନ୍ତି। ତେଣୁ ପୁରାତନ ରୋଗ ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ସନ୍ତାନମାନଙ୍କର ଖୁସି ଆଜି ମିଳିବ ଯେ ଅଳ୍ପ କିଛି ଆଜି ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜ୍ଞା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ମିଳିବା ଟିକେ ଆଜି କମ୍ ବି ରହିବ। ତେଣୁ ଏଇ ଯେଉଁ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ରହୁଛି, ବିଶେଷ ଭାବରେ ଆଜି ଆପଣମାନେ ଅଶ୍ବିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ମଧ୍ୟ ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଆପଣଙ୍କର ଆଜି ଏକାଦଶ ଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛନ୍ତି। ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନ ମଧ୍ୟ କରିବାର ଗୋଟେ ଯୋଗ ରହୁଛି। ସୁସମ୍ବାଦ ପ୍ରାପ୍ତି ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। ବଡ଼ କାମ କେତେ ଗୁଡ଼ାଏ ଆଜ୍ଞା କରିଚାଲିଥିଲେ, କାମ ହଉ ହଉ ଅଟକି ଯାଉଥିଲା, ଆଜି ଦେଖିବେ ବଡ଼ କାମ ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ହେଇଯିବ। କିଛି ଭୂ ସମ୍ପତ୍ତି ଲାଭର ଯୋଗ ମଧ୍ୟ ଆଜି ରହୁଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ଭଲ ରହିବ, ଅର୍ଥାତ୍ ନିବିଡ଼ତା ଆଜି ରହିବ। ପାରିବାରିକ ସହଯୋଗ ମିଳିବ।
ବନ୍ଧୁ ଦର୍ଶନର ଯୋଗ ରହୁଛି ବା ନୂତନ କର୍ମ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବହୁତ ସମୟ ଆଜି ଆପଣଙ୍କର ମାନସିକ ଶାନ୍ତି ଆଜି ଆପଣଙ୍କୁ ଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜ୍ଞା ମିଳିବ। ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କର ମନଟାକୁ ଅତ୍ୟଧିକ ଉତ୍ସାହିତ ଆଜି ମଧ୍ୟ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଲାଭଦାୟକ ଆଜି ରହୁଛି। ମାତ୍ର ମହିଳାମାନେ ମାନସିକ ଶାନ୍ତି ଆଜି ତାଙ୍କୁ ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବା ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ମା ଭଗବତୀ ବିଶ୍ୱେଶ୍ୱରୀ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ସଫଳ କରିବେ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆଜି ଆପଣଙ୍କର ଦଶମ ଚନ୍ଦ୍ର ମଧ୍ୟ ଆଜି ଭୋଗ। ଏମିତି ବି କିଛି ଦିନ ହେଲାଣି ଅର୍ଥ ସମସ୍ୟା ଯେଉଁ ଆପଣଙ୍କର ଆସୁଥିଲା, ଆଜି ଅର୍ଥ ସମସ୍ୟା କେତେକାଂଶରେ ଦୂରୀଭୂତ ହେବ। ଭଲ ଆୟ ଆଜ୍ଞା ହେବ। କିଛି ନୂଆ ବାଣିଜ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିବେ ବା କଲେ ମଧ୍ୟ ତାଥିରୁ ଲାଭ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ। ବନ୍ଧୁ ଦର୍ଶନ ରହିବ, ବନ୍ଧୁ ଲାଭ, ଦୂର ସମ୍ପର୍କୀୟମାନଙ୍କ ପାଖରୁ ମାନେ କିଛି ଖୁସି ଖବର ମଧ୍ୟ ଆଜି ମିଳିବ। ଆଶା କରିଥିବା କାମ ସିନା ବିଳମ୍ବ ରହିବ, ଆଶା ନ କରିଥିବା କାମ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। କିଛି ଯେଉଁ ସମସ୍ୟା ଆସୁଥିଲା, ଆଜି ସମସ୍ୟାକୁ ଦୂର କରିବାରେ ବି ଆପଣ ସକ୍ଷମ ଆଜି ରହିବେ। ନୂତନ ବ୍ୟବସାୟ ବା ବାଣିଜ୍ୟିକ କ୍ଷେତ୍ରରୁ ବା ପରିବହନ କ୍ଷେତ୍ରରୁ ବହୁତ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ଆଜି ରହୁଛି। ତେଣୁ ଅଚାନକ ଗୃହକୁ ବି ଅତିଥିମାନେ ବି ଆଜି ଆସିପାରନ୍ତି। ଶୁଣା କଥାକୁ ନେଇ ଆଜି କିଛି ମାନସିକ ଅଶାନ୍ତି ମଧ୍ୟ ଆଜି ଆପଣଙ୍କୁ ଆସିବ। ବହୁତ ସମୟ ଆଜ୍ଞା ଭଲ ରହୁଛି। କାହାରି କଥା କେବେ ବି ଆପଣମାନେ ଶୁଣନ୍ତୁ ନାହିଁ କି କାହାରି ପ୍ରତି କୌଣସି ପ୍ରକାର ଖରାପ ମନ୍ତବ୍ୟମାନ ମଧ୍ୟ ଦିଅନ୍ତୁ ନାହିଁ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି, ଯଦି ଆଜ୍ଞା ଆମେମାନେ ଯଦି ଠିକ୍ ରହିଥିବା, ଆମକୁ ଯେତେ ଯିଏ ଯାହା କହିଲେ ମଧ୍ୟ କୌଣସି ପ୍ରଭାବ ଆମ ଉପରକୁ ଆସିବ ନାହିଁ। ତେଣୁ ଆଜି ପାଟି ଖୋଲିଲେ ବିପଦ ରହୁଛି, ପାଟି ନୀରବତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେବା ସହ ସନ୍ତାନମାନଙ୍କର ଚିନ୍ତା ମନରୁ ଆଜି ଆପଣ ହଟେଇବାକୁ ପଡ଼ିବ। ସନ୍ତାନମାନଙ୍କର କାହିଁକି କହୁଛି, ବହୁତ ତାଙ୍କ ପାଇଁ ଯେ ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆଜ୍ଞା, ମା ମାନଙ୍କର କେତେ କାମ ସିଏ ହିଁ ଜାଣନ୍ତି। ତେଣୁ ଦେଖନ୍ତୁ, ତାଙ୍କର ଯେତେ କାମ ବି ରହିଲେ ସେମାନେ ବି ଆଜି ଆପଣ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ, ବିଗତ କିଛି ଦିନ ହେଲାଣି ଯେଉଁ ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, ଆଜି କିଛି ସହଯୋଗ ଆପଣଙ୍କୁ ଆସିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ଲାଭର ଯୋଗ ମଧ୍ୟ ରହୁଛି। ବନ୍ଧୁମାନଙ୍କର ସହଯୋଗ ମିଳିବ। ନିଜର ଲୋକମାନଙ୍କ ସହିତ ଅତ୍ୟଧିକ ଆଜି ମିତ୍ରତାର ଭାବ ଆଜି ଆପଣଙ୍କର ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ ବା ଆଜି ଦେହ ଆଜି ଆପଣଙ୍କର ଭଲ ରହିବ। କିଛି କାର୍ଯ୍ୟ ବ୍ୟସ୍ତତା ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ନଷ୍ଟ ହେଇପାରେ। ତଥାପି ଆଜି ବହୁତ ସମୟ ଆପଣଙ୍କର ଭଲ ରହିବ। ପାରିବାରିକ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ବ୍ୟବସାୟରେ ଲାଭ ଆଜି ଟିକେ ମଧ୍ୟମ ଧରଣର ରହିବ।
ଖର୍ଚ୍ଚାନ୍ତର ବି ଯୋଗ ରହୁଛି, କିନ୍ତୁ ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ହସି ଖୁସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ, ବହୁତ ତା ଦେହରୁ ଆପଣଙ୍କୁ ଲାଭ ମିଳିବ। ଗୃହରେ ଯେଉଁ ଜଞ୍ଜାଳ ଲାଗି ରହୁଥିଲା, ଆଜି ଜଞ୍ଜାଳରୁ ମୁକ୍ତିର ଗୋଟେ ଯୋଗ ଆଜି ରହୁଛି। ସନ୍ତାନମାନଙ୍କର ଖୁସି ମିଳିବ, ମହିଳାମାନଙ୍କର ମଧ୍ୟ ଆନନ୍ଦିତ ମାନେ ସେମାନେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ବଢ଼ିଆ ଆଜି ରହୁଛି। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ନୀଳ ରଙ୍ଗ ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଆଜି ହନୁମାନ ଚାଳିଶା ବି ପାଠ କରନ୍ତୁ, ଦେଖିବେ ବହୁତ ସଙ୍କଟ ଆଜି ଆପଣଙ୍କର କଟିଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ। ଶୁକ୍ଳପକ୍ଷ ଚାଲିଛି। ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣଙ୍କୁ ଟିକେ ମନଟା ଟିକେ ଖୁସି ରହୁଥିଲା, ଆଜି ଦେଖିବେ ସେ କାମ ମାନେ ମାନସିକ ଅଶାନ୍ତି ଟିକେ ଆଜି ଆସିବ। ଅଷ୍ଟମ ଚନ୍ଦ୍ର ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ପୁରାତନ ରୋଗ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଗୃହକୁ କିଛି ଶୁଭ କାର୍ଯ୍ୟ ଲାଗି ଅତିଥିମାନଙ୍କର ଆଜି ଆଗମନ ଘଟିବ। ଅଳ୍ପ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଜଣେ ବିଦ୍ୱାନ ବା ଜଣେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ମଧୁରତା ଆଜି ରହିବ। ତେଣୁ ମାନ ସମ୍ମାନ ମଧ୍ୟ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ଆଜି ରହିବ। କର୍ମକ୍ଷେତ୍ର ଉପରେ କିଛି କାର୍ଯ୍ୟରେ ମଧ୍ୟ ବିବାଦିତ ହେଇପାରନ୍ତି। ଆର୍ଥିକ ସମସ୍ୟା ଦେଇ ଆଜି ଆପଣଙ୍କୁ ଗତି କରିବା ପାଇଁ ପଡ଼ିପାରେ। କିଛି ଶୁଭ ଖବର ହେତୁ ମାନସିକ ଦୁଶ୍ଚିନ୍ତା କେତେକାଂଶରେ କଟିଯିବ। ଦେଖିବା ପାଇଁ ଗଲେ ଆଜି ଅଷ୍ଟମ ଚନ୍ଦ୍ର ଆଜ୍ଞା ରହୁଛି ତ, ତେଣୁ ନିଜର ଶରୀରକୁ ଯତ୍ନବାନ ମାନେ ଯତ୍ନ ନିଅନ୍ତୁ। ଉଚିତ ସମୟରେ ଭୋଜନଟି ଆଜି ଠିକ୍ ସମୟରେ ଆଜ୍ଞା କରନ୍ତୁ। କାହାରି ସହିତ କୌଣସି ପ୍ରକାର ମନୋମାଳିନ୍ୟ ମଧ୍ୟ ଆଜି କରନ୍ତୁ ନାହିଁ, ତାହେଲେ ଆଜ୍ଞା ଖୁସି ମିଳିବ ଆପଣଙ୍କୁ। ଆଜି ସନ୍ତାନମାନଙ୍କ ଚିନ୍ତା ବି ଆଜି ଆପଣଙ୍କୁ ଆସିପାରେ। କିଛି ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି, ସତର୍କ ଟିକେ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ସକାଶେ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ ଯେ କମ୍ ଟିକେ ରହିବ। ତେଣୁ ସମସ୍ୟା ଆଜ୍ଞା ଆସିବାର ରହୁଛି, ସମାଧାନ କରିବା ପାଇଁ ଆପଣମାନେ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ନଚେତ୍ ଗୋଟେ ମନ୍ତ୍ର, ଛୋଟିଆ ସର୍ଟ ମନ୍ତ୍ର ଗୋଟେ, ଓମ୍ କ୍ରୌଂ ନୃସିଂହାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ବିବାଦ ଆପଣଙ୍କର ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ। ଏମିତି ବି ଦେଖିବା ପାଇଁ ଗଲେ ଆଜି ଭଲ ମାନେ ଅର୍ଥଟା ଟିକେ ଆଜି ଆପଣଙ୍କର ଆଜି ଭଲ ଆୟ ଆଜି ଯୋଗ ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଶାନ୍ତି ମିଳିବ, ବନ୍ଧୁ ଦର୍ଶନ ରହିବ, କିଛି ନୂଆ କାମ ମଧ୍ୟ କରି ଲୋକମାନଙ୍କ ପାଖରୁ ଆଜି ପ୍ରଶଂସିତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହୁଛି। କିଛି କିଣାକିଣି ମଧ୍ୟ ଆଜି ଆପଣମାନେ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଡ଼ ବଡ଼ କାମ ମଧ୍ୟ ଆଜି ଆପଣ ନିର୍ବିଘ୍ନରେ ସମାପନ କରିବାରେ ବି ସକ୍ଷମ ହେବେ। ତେଣୁ ନିଜର ଉପସ୍ଥିତ ବୁଦ୍ଧିକି ଆଜ୍ଞା ଆଜି ଆପଣମାନେ ପ୍ରୟୋଗ କରନ୍ତୁ। ବହୁତ ସମୟ ଭଲ ରହିଛି, କିଛି ବିପଦ ଆଜ୍ଞା ଆସିବ। କାହିଁକି କହୁଛି, ଯିଏ ଆଜ୍ଞା ଉପରକୁ ଉଠିଲା ତାର ଅପୋଜିଟ୍ ଲୋକମାନେ ଦେଖିବେ ସେ ସହିପାରିବେନି, ନିନ୍ଦା କରିବେ। ତେଣୁ ଆପଣ ଯେତେ ଭଲ କଲେ ବି ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ ଆସିବ ନାହିଁ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ବହୁତ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଦେଖିବା ପାଇଁ ଗଲେ ହସ୍ତା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ କିମ୍ବା ଜିଲାପି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭୟ କରନ୍ତୁ ନାହିଁ, ହସି ହସି କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ବିଶିଷ୍ଟ ବିଶିଷ୍ଟ କାର୍ଯ୍ୟରେ ଲାଭ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି କନ୍ୟା ତୁଳା ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ। କିନ୍ତୁ ବିଗତ କିଛି ଦିନ ହେଲାଣି ଯେଉଁ କାମକୁ ନେଇ ଆପଣ ଟିକେ ବହୁତ ଚିନ୍ତିତ ରହୁଥିଲେ, ଆଜି ଦେଖିବେ କେତେ କାମ ସେ ଚିନ୍ତା ଆଜି ଦୂରୀଭୂତ ହେବ। ଶରୀର ଠିକ ରହିବ, ବ୍ୟବସାୟ ମଧ୍ୟ ଗୋଟେ ମଧ୍ୟମ ଧରଣ ଆଜି ରହୁଛି। କିଛି ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ଯେଉଁ କିଛି କାମ ଗୁଡ଼ାକ ଆଜ୍ଞା କରିଚାଲୁଥିଲେ, ଭୟ ରହୁଥିଲା କାମ ହେବ କି ନ ହେବ, ଆଜି ନିର୍ଭୟରେ ସେ କାମ କରନ୍ତୁ ଆଜ୍ଞା, କାମ ଆପଣଙ୍କର ହେଇଯିବ। କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, କିଛି ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଜି ଯାଇଥିବା ଦ୍ରବ୍ୟ ଫେରି ପାଇବାରେ ବି ଯୋଗ ଆଜି ଆପଣଙ୍କୁ ରହୁଛି। ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, କିଛି କିଣାକିଣି କଲେ ମଧ୍ୟ ଆଜି ଲାଭ ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଜ୍ଞା ଏତେ ସବୁ ମିଳିଲା ପରେ ମଣିଷର ଆଉ କ'ଣ ଦରକାର କହିଲେ? କାହିଁକି ମୁଁ କହୁଛି ଦେଖନ୍ତୁ, ଯେହେତୁ ଆପଣମାନଙ୍କର ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଉଚ୍ଚରେ ଆପଣଙ୍କର ରାଶି ପ୍ରତି ରହୁଛି, କିଛି ନା କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ଗୋଟେ ଟେନସନ୍ ମନ ଭିତରେ ଲାଗିକି ରହୁଥିଲା ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣମାନେ ଚିନ୍ତିତ ରହୁଥିଲେ, ଆଜି ଦେଖିବେ ପିଲାମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ବହୁତ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଆଜି ଧଳା ରଙ୍ଗ ମଧ୍ୟ ଆଜି ରହୁଛି। ଆପଣମାନଙ୍କର ଭାଗ୍ୟ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆଜ୍ଞା କିଛି ଗାଈମାନଙ୍କୁ ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ପଞ୍ଚମ ଚନ୍ଦ୍ର ଆପଣଙ୍କୁ ଭୋଗ। ପୁଣି ବି ଆଜି ଘାତ ବାର ବି ଆଜି ଆପଣଙ୍କର ରହୁଛି, ଆଜି ଶୁକ୍ରବାର ରହୁଛି, ଘାତ ବାର ବି ଆଜି ଆପଣଙ୍କର ରହୁଛି। ଦେଖିବେ ହଉଥିବା କାମ କେତେ ଗୁଡ଼େ ଆଜି ବିଳମ୍ବ ରହିବ। ଯାହାକୁ ବା କାହାକୁ କିଛି ଗୋଟେ ଆଶା କରିଥିବା କାମଟା ଟିକେ ନ ହୋଇପାରିବାରୁ ଗୋଟେ ମନ ଭିତରେ ଗୋଟେ ଚିଡ଼ିଚିଡ଼ାପଣ ଆଜି ଆପଣଙ୍କୁ ଆସିପାରେ, ବା ନିଜର ଲୋକମାନଙ୍କ ଉପରେ ଆଜି ଗୋଟେ ଅସନ୍ତୋଷ ବ୍ୟକ୍ତ କରିବାର ସମୟ ରହୁଛି। ତେଣୁ ଆଜି ଟିକେ ନୀରବତା ରୁହନ୍ତୁ, କାହାରି ସହିତ ଆଜି ଝଗଡ଼ା କରନ୍ତୁ ନାହିଁ। କିଛି କିଣାକିଣି କରୁଛନ୍ତି, ଦେଖି ଚାହିଁକି କିଣାକିଣି କରନ୍ତୁ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ, କିଛି ଖର୍ଚ୍ଚ କିନ୍ତୁ ଆଜି ବହୁତ ଆଜି ଖର୍ଚ୍ଚ ରହିବ। ସେ ଖର୍ଚ୍ଚଟା ଆପଣ କାହାକୁ ପେମେଣ୍ଟ କରିପାରନ୍ତି, କିମ୍ବା କୌଣସି ପ୍ରକାର କିଛି କିଣାକିଣି ବି ଆଜି କିଛି ଧର କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରିବା ପାଇଁ ଯଦି ପାଖରେ ପଇସା ଅଛି ଆଜ୍ଞା କିଣାକିଣି କରିପାରନ୍ତି। ଆଉ ଯଦି ବି ଆପଣମାନେ କିଣାକିଣି କରୁଛନ୍ତି, ଭାବିଚିନ୍ତି କିଣାକିଣି କରିବେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଟିକେ ଆଜି ଆସିପାରେ। ଭାଗିଦାରୀ କ୍ଷେତ୍ରରୁ ଲାଭ ଟିକେ ମିଳିବା ଆଜି ବି କମ୍ ରହିବ। ମାତ୍ର ଦେଖିବେ ଜଣେ ବନ୍ଧୁଙ୍କର ଆଶାଠାରୁ ଅଧିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ହେଉ କି ଶାରୀରିକ କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ଆଜି ଆପଣଙ୍କୁ ଲାଭ ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। କର୍ମକ୍ଷେତ୍ର ଉପରେ କେତେ ଗୁଡ଼ାଏ ବିପଦ ମଧ୍ୟ ଆଜି କଟିଯିବ। ଆପଣଙ୍କୁ ଆଜି ଚୁପ୍ ଆଜ୍ଞା ରହିବାର ଅଛି, ନଚେତ୍ କାହାକୁ ଯଦି କିଛି କ'ଣ କହୁଛନ୍ତି, କାରଣ ବିଛାରାଶିର ବ୍ୟକ୍ତିମାନେ ଟିକେ କ୍ରୋଧୀ, ତାଙ୍କର କ୍ରୋଧର ଭାବ ତାଙ୍କ ପାଖରେ ଅଧିକ ଅଧିକ ରହିଥାଏ। ତେଣୁ ବିଛାର ଆଜ୍ଞା ଯେମିତି ନାଉଡ଼ ଟିକେ ମାରିଦିଏ, ବିଛାରାଶିର ବ୍ୟକ୍ତିତ୍ୱ ମାନଙ୍କର ଅବସ୍ଥା ମଧ୍ୟ ସେୟା। ତେଣୁ ଆପଣମାନେ ଟିକେ କ୍ରୋଧକୁ ଶାନ୍ତ କରନ୍ତୁ, ସମସ୍ତଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କ କ୍ଷେତ୍ରରୁ ଲାଭ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଅବସାଦ କିନ୍ତୁ ଆଜି ଆସିବାର ଯୋଗ ରହୁଛି।
ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟ ତାଙ୍କ ପାଇଁ ଆଜି ଗୋଟେ ମାନେ ବୋଝ ସଦୃଶ ଆଜି ରହିବ। ଏମିତି ବି ଦେଖିବା ପାଇଁ ଗଲେ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 50ରୁ 60% ଆଜି ଭାଗ୍ୟ ରହୁଛି। ସମସ୍ତଙ୍କ ଜୀବନରେ ଆଜ୍ଞା ଦୁଃଖ ରହୁଛି, ସୁଖ ମଧ୍ୟ ରହୁଛି। ତେଣୁ ଦୁଃଖକୁ ନେଇ କେବେ ଭୟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଆପଣଙ୍କୁ ବି ଆଜି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ, ଘାତବାର ମଧ୍ୟ ରହୁଛି, ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ ରହୁଛି। ଦେଖିବେ କିଛି ଗୋଟେ କଥାକୁ ନେଇ ଅତି ନିଜର ଲୋକମାନଙ୍କ ସହିତ ଗୋଟେ କଳିକଜିଆ ହେବାର ଯୋଗ ରହୁଛି। ହଉଥିବା କାମ ଆଜ୍ଞା ବିଳମ୍ବ ହେଇପାରେ। ଶରୀର ଟିକେ ଆଜି କସମସ ଟିକେ ଆଜି ଦେହଟା ରହିବ, ଅର୍ଥାତ୍ ଶାରୀରିକ ଅସୁସ୍ଥତା ଆଜି ଆପଣ ଅଳ୍ପ କିଛି ସମୟ ପାଇଁ ମଧ୍ୟ ଅନୁଭବ କରିବେ। ବିଶେଷ ଭାବରେ ଅଳସୁଆମୀର ଭାବ ଆଜି ଦେହରେ ଟିକେ ଆଜି ଆସିବ। ବ୍ୟବସାୟରେ ମାନ୍ଦା ପରିସ୍ଥିତି ରହିବ, ଖର୍ଚ୍ଚ ବହୁତ ଆଜ୍ଞା ରହିବ, ହଉଥିବା କାମ ଗୁଡ଼ାକ ବି ବିଳମ୍ବ। କାହିଁ କହିଲେ ଘାତ ବାର ରହୁଛି, ହଉଥିବା କାମ ବିଳମ୍ବ, ଘାତ ଚନ୍ଦ୍ରର ପ୍ରଭାବରୁ ଆପଣମାନେ ଆଜ୍ଞା ବାହାରକୁ ଯାଉଛନ୍ତି, ଗାଡ଼ି ମଟର ଦେଖି ଚାହିଁକି ଚଳାଚଳି କରିବେ। ବିଶେଷ ଭାବେ ଯଦି ବି ଆପଣ ରାସ୍ତା ଏପଟ ସେ ପାରି ହେଉଛନ୍ତି, ସେପାରି ସେପଟକୁ ଦେଖି ଚାହିଁକି ଆଜି ରାସ୍ତା ପାରି ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁଙ୍କର ସହଯୋଗ ମିଳିବ, କିନ୍ତୁ ପରିଶ୍ରମ ଅନୁସାରେ ଆଜ୍ଞା ଯେତିକି ଫଳ ମିଳିବା କଥା ଆଜି ମିଳିବା ଟିକେ କମ୍ ରହିବ। କିନ୍ତୁ ନୂଆ ନୂଆ ଇଭେଣ୍ଟରେ ବି ଆଜି ଯୋଗ ଦେବେ, ଅଳ୍ପ କିଛି ଆଜ୍ଞା ଲାଭ ମିଳିବ। କିନ୍ତୁ ଦେଖନ୍ତୁ, ବିଶେଷ ଭାବେ ମାନସିକ ଶାନ୍ତି ଆସିବନି, ଅଳ୍ପ କିଛି ମାନସିକ ଅଶାନ୍ତି ଆସିବ। ଅଶାନ୍ତି ଆଜ୍ଞା କାହା ଜୀବନରେ ନାହିଁ କହୁନାହାନ୍ତି? ଯେତେ ବଡ଼ ବି ବ୍ୟକ୍ତିତ୍ୱ ହେଇଥାଉ, ତାଙ୍କ ଜୀବନରେ ବି ଅଶାନ୍ତି ଅଛି। ତେଣୁ ଅଶାନ୍ତିକୁ ଯଦି ଆମେ ଶାନ୍ତି ବୋଲି ଆମେ ନିଜକୁ ନିଜେ ଭାବି ନେଇଯିବା, ଅଶାନ୍ତି ଆଜ୍ଞା ପୁରା ଦୂରୀଭୂତ ହେବ। ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ, ମହିଳାମାନଙ୍କର ଆନନ୍ଦ ମଧ୍ୟ ଆପଣମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ତେଣୁ ମୂଳା ନକ୍ଷତ୍ର ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ବି ଭାଗ୍ୟ ଆଜି ରହୁଛି। ଭୟ କରନ୍ତୁ ନାହିଁ। ଧନୁ ଭଳି ସିଧା ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ତୃତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ, ଭଲ ଲାଭ ଟିକେ ଆଜି ଆପଣଙ୍କର ରହୁଛି। ବ୍ୟବସାୟ ବି ଆଜି ଭଲ ଉନ୍ନତି ଆଜି ଟିକେ କରିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଦେବଦର୍ଶନ ମଧ୍ୟ କରିବେ ବା କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। କିଛି କିଣାକିଣି ମଧ୍ୟ ଆଜି ଆପଣ ମଧ୍ୟ ଆଜି କଲେ ମଧ୍ୟ ତା ଦେହରେ ଆଜି ଲାଭ ମଧ୍ୟ ମିଳିବ। ପାରିବାରିକ ଅସନ୍ତୋଷ ଆଜି କେତେକାଂଶରେ ସମାଧାନ ହେଇଯିବ। ଯେଉଁ ଶତ୍ରୁମାନଙ୍କ ଦ୍ୱାରା ସଦାସର୍ବଦା ଆପଣ ପୀଡ଼ିତ ହେଇ ରହୁଛନ୍ତି, ଟିକେ ଶତ୍ରୁଙ୍କ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ ସହଯୋଗ ମିଳିବ। କିଛି ଖୁସି ଆପଣଙ୍କ ଜୀବନରେ ଆଜି ମଧ୍ୟ ଆଜି ଆସିପାରେ। ଦେଇଥିବା କଥାକୁ ରକ୍ଷା କରିପାରିବାରୁ ଲୋକମାନଙ୍କ ପାଖରେ ବହୁତ ପ୍ରଶଂସା ମଧ୍ୟ ମିଳିବ। ପାଖରେ ଅର୍ଥ ଧରି ବସିଥିଲେ, ମନପସନ୍ଦର ଜିନିଷ ମିଳିପାରୁନଥିଲା, ଦେଖିବେ ହଠାତ୍ ଜଣେ ବନ୍ଧୁଙ୍କର ସହଯୋଗରୁ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ବା ଦୂରୀଭୂତ ହେବ। ତାଙ୍କର ଖୁସି ଆପଣମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ବଢ଼ିଆ ରହିବ। ମହିଳାମାନେ ମାତ୍ର ବହୁତ ଖୁସି ମଧ୍ୟ ଆଜି ରହିବେ। ତୃତୀୟ ଚନ୍ଦ୍ର ରହୁଛି, ଭୟ କରନ୍ତୁ ନାହିଁ। ହସି ହସି ଲୋକ ଆପଣମାନେ ଆପଣ ଲୋକମାନଙ୍କର ସେବା କରନ୍ତୁ। ଏମିତି ବି ଦେଖିବା ପାଇଁ ଗଲେ ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନେ ବହୁତ ସମୟ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ଭାଗ୍ୟ ରହୁଛି।
ବହୁତ ସମୟ ଆଜି ବଢ଼ିଆ ରହୁଛି, ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ରହିବେ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ବି ଭୋଗ। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା କେତେବେଳେ ବି ଖରାପ, କିଛି କାମ ଆଜ୍ଞା ହବ। ଆଉ ଆପଣଙ୍କର ଶତ୍ରୁମାନଙ୍କର ସମସ୍ୟା ହେତୁ ଟିକେ ମନଟା ଟିକେ ଅଶାନ୍ତି ରହେ। ଅର୍ଥ ସମସ୍ୟା ବି ଟିକେ ଆଜି ଆସିପାରେ। କାହିଁ କହିଲେ, ଯେଉଁ ବିଜନେସ୍ ଗୁଡ଼ା କରୁଛନ୍ତି, ବିଜନେସ୍ରେ ଲାଭର ପରିମାଣ ଟିକେ କମ୍ ରହେ। ବିଭିନ୍ନ ଦିଗରୁ ଆସୁଥିବା ଅର୍ଥର ଯେଉଁ ସ୍ରୋତ, ଆପଣଙ୍କ ପାଖକୁ ଅର୍ଥ ଆସୁଥିଲା ଯେକୌଣସି ଉପାୟରେ ବି ହଉ, ଆଜି ସ୍ରୋତଟା ଟିକେ ଧୀମା, ମାନେ ଧୀମା ପଡ଼ିଯିବ। ପାଣି ସିନା ଆଜ୍ଞା ଅଳ୍ପ ଆସିଲେ, ଅଳ୍ପ ଆସିଲେ ବି ଯଦି ଆମେ ପାଣିକି ଦେଖିକି ଖର୍ଚ୍ଚ କରିବା ତାହେଲେ ହଇରାଣ ହେବାନି, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କଲେ ଆଜ୍ଞା କ'ଣ ହେବ? ସେଇଭଳି ଭାବରେ ଖର୍ଚ୍ଚାନ୍ତର ଯୋଗ ରହୁଛି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରିବା ଆମ ପାଇଁ ବୁଦ୍ଧିମତାର ପରିଚୟ ରହିବ। କିଛି କିଣାକିଣି କରିବେ, ଶରୀର ମଧ୍ୟ ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରୁ ଲାଭ ମିଳିବ। ଯେତେ ଲାଭ କମ ମିଳିଲେ ମଧ୍ୟ ଆଜି ଆପଣ ଖୁସି ରହିବେ। ତୀର୍ଥାଟନ କରିବେ, ନୂତନ ବନ୍ଧୁଙ୍କର ଲାଭ ମଧ୍ୟ ଆଜି ଆପଣଙ୍କୁ ରହୁଛି। କିଛି କାମରେ ବିବାଦିତ ହେବେ, କିଛି କାମରେ ମଧ୍ୟ ଆଜି ବିଜୟୀ ଆଜି ରହିବେ। ମାନେ ଦେଖିବେ ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। କିଛି ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଦୂର ସମ୍ପର୍କୀୟମାନଙ୍କ ପାଖରୁ ସମ୍ପର୍କ ଆଜି ବହୁତ ସୁଧାର ରହିବ। ଆପଣମାନଙ୍କର କୋର୍ଟ କଚେରୀ ମାମଲାରେ ପଡ଼ି ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ଅଳ୍ପ କିଛି ଶାନ୍ତି ଆପଣଙ୍କୁ ଆସିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ସମାଧାନ ହେବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ରହୁଛି। ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ବିଶିଷ୍ଟ କାର୍ଯ୍ୟରେ ଆପଣ ଆଜି ଖୁସି ରହିବେ। ସବା ଶେଷ ରାଶି ମୀନ ରାଶିରେ ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରରେ ବି ଦେଖିଲା ବେଳକୁ ଆଜି ଘାତବାର ବି ଆପଣଙ୍କୁ ଭୋଗ। ଜନ୍ମଚନ୍ଦ୍ର ଆଜ୍ଞା ଘାତବାରର ପ୍ରଭାବ ଏତେଟା ରହିବନି। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ନ ହେଉଥିବା କାମ କେତେକାଂଶରେ ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତଥାପି କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର କିଛି ବିବାଦିତ ହୋଇପଡ଼ୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ସନ୍ତୁଷ୍ଟତା ଆଜି ଆସିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମାନେ ମନଟା ଆଜି ବହୁତ ଖୁସି ମଧ୍ୟ ରହିବ। ଶୁଭ ସମାଚାର ମଧ୍ୟ ଆଜି ମିଳିପାରେ। ବହୁତ ଦିନରୁ ଆଶା କରି ଯେଉଁ କାମକୁ ବସିଥିଲେ, କାମ ହେଇପାରୁନଥିଲା, ଦେଖିବେ ଆଜି ସେ ସଡ଼ନ ସେ କାମଟା ମଧ୍ୟ ଆଜି ହେଇଯିବ। କିଛି କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କର ରାୟଟି ଆପଣଙ୍କର ସପକ୍ଷରେ ମଧ୍ୟ ଯାଇପାରେ। ବାଣିଜ୍ୟିକ କ୍ଷେତ୍ରରେ ଲାଭ ତ ରହୁଛି, ନୂଆ ବାଣିଜ୍ୟ ଆରମ୍ଭ କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆଉ ବିଶିଷ୍ଟ ବିଶିଷ୍ଟ କାମରେ ଖୁସି ଆଜି ଆପଣଙ୍କୁ ମିଳିବ। କାହିଁ କହିଲେ ଆଜ୍ଞା, ଜନ୍ମଚନ୍ଦ୍ର ରହୁଛି, ତେଣୁ ଜନ୍ମଚନ୍ଦ୍ରରେ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳେ। ତେଣୁ ଭଗବାନ କରନ୍ତୁ ସବୁ କାର୍ଯ୍ୟ ଆପଣଙ୍କର ମଧ୍ୟ ହେଇଯାଉ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଅନୁଭବ କରିବେ। ମହିଳାମାନେ ମଧ୍ୟ ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କେତେ ଗୁଡ଼ିଏ ସମସ୍ୟା ସମାଧାନ ହେବ। ତେଣୁ ରେବତୀ ଉତ୍ତର ଭାଦ୍ର ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 90% ଆଜି ଭାଗ୍ୟ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ସବୁଯାକ କାମ ଆଜି ଆପଣଙ୍କର ହେଇଯାଉ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହୁ, ଆପଣମାନେ ଏମିତି ହସ ଖୁସିରେ ଆପଣଙ୍କର ଜୀବନଚର୍ଯ୍ୟା ଆରମ୍ଭ କରି ଚାଲନ୍ତୁ। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।